Hello friends, welcome to Sambalpur School YouTube channel. ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା OSSSCର ଡକୁମେଣ୍ଟ ଭେରିଫିକେସନ୍ କେମିତିଆ ହେଇଥାଏ, କ'ଣ ସବୁ ଡକୁମେଣ୍ଟ ନେବା ଏବଂ କେମିତି ଆମର ଭେରିଫିକେସନ୍ ହେଇଥାଏ। ତ ସର୍ବପ୍ରଥମେ ସମସ୍ତେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଯେଉଁମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିଥାଏ ଏବଂ ଆମକୁ ଲାଗିଥାଏ କି ଆମର ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଛି ଏବଂ ଆମେ ଆଗକୁ ଆହୁରି ଏମିତିଆ ଭିଡ଼ିଓ ପ୍ରସ୍ତୁତ କରିବାକୁ ରେଡ଼ି ହେଇଯାଉ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ଭିଡ଼ିଓକୁ ଏବଂ ଆଜିର ଭିଡ଼ିଓରେ ଆମେ ଜାଣିବା ଡକୁମେଣ୍ଟ ଭେରିଫିକେସନ୍ ଆମର କେମିତିଆ ହେଇଥାଏ। ତା ପୂର୍ବରୁ ଚାଲନ୍ତୁ ଜାଣିନେବା, ଆମର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ଅଛି, ତାର ଡକୁମେଣ୍ଟ ଭେରିଫିକେସନ୍ ଆମର ଜୁନ୍ ମାସରେ ହେବ ଏବଂ ଏଥିପାଇଁ ଆମକୁ କ'ଣ ସବୁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ। ମେଟ୍ରିକ୍ର ଆମର ମାର୍କସିଟ୍ ଆଣ୍ଡ ବୋର୍ଡ଼ ନେଇକି ଯିବାକୁ ପଡ଼ିବ, +2ର ମାର୍କସିଟ୍ ଆଣ୍ଡ ବୋର୍ଡ଼ ନେଇକି ଯିବାକୁ ପଡ଼ିବ, କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁ ଲେଖା ହେଇଛି, ଏଠାରେ ବାରମ୍ବାର କ୍ୱେଶ୍ଚନ୍ ଆସୁଛି, କ୍ୟାରେକ୍ଟର ସାର୍ଟିଫିକେଟ୍ ଗେଜେଟେଡ୍ ଅଫିସରରୁ ନେଲେ ହେବ କି? ଯଦି ରିସ୍କ ନେବାକୁ ଚାହୁଁଛନ୍ତି, ତାହେଲେ ନେଇକି ଗଲେ ମଧ୍ୟ ହେବ। ଯଦି ରିସ୍କ ନେବାକୁ ଚାହୁଁନାହାନ୍ତି, ତାହେଲେ ଅଫିସିଆଲ ନୋଟିଫିକେସନରେ ଯାହା କହିଛି, institution last audit character certificate ନେଇକି ଯିବେ। ତାପରେ ଆମର କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ଯଦି SC, ST, SEBC ହେଇଥିବେ, ତାହେଲେ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ଏତିକି ହେଉଛି ମ୍ୟାଣ୍ଡାଟୋରି ଡକୁମେଣ୍ଟସ୍। ୟା ବାହାରେ ଆମର ଯଦି +3 ଅଛି, ନେଇକି ଯିବେ। କମ୍ପ୍ୟୁଟର ଅଛି ଯଦି, ନେଇକି ଯିବେ। ଯେଉଁମାନେ PWD candidates, PWD certificate ନିଶ୍ଚିତ ଭାବେ ନେଇକି ଯିବେ। ଏକ୍ସ ସର୍ଭିସମ୍ୟାନ୍ ପିଲା ଏକ୍ସ ସର୍ଭିସମ୍ୟାନ୍ର ଆମର ସାର୍ଟିଫିକେଟ୍ ନେଇକି ଯିବେ, ଡିସଚାର୍ଜ ସାର୍ଟିଫିକେଟ୍। ସ୍ପୋର୍ଟସ୍ ପର୍ସନ୍ ପିଲା ସ୍ପୋର୍ଟସ୍ ସାର୍ଟିଫିକେଟ୍ ନେଇକି ଯିବେ ଏବଂ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ୱାର୍କ ଏକ୍ସପିରିଏନ୍ସରେ ଆପ୍ଲାଏ କରୁଛନ୍ତି, ୱାର୍କ ଏକ୍ସପିରିଏନ୍ସ ମଧ୍ୟ ନେଇକି ଯିବେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ। ତ ଏଇସବୁ ଡକୁମେଣ୍ଟ ରହିଲା। ଆମେ ଆଗରୁ ଆଲୋଚନା କରିଛେ ବିଭିନ୍ନ ଡକୁମେଣ୍ଟ କ'ଣ ଲାଗିବ, ଯାଇକି ସେଇ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆମର ଡକୁମେଣ୍ଟ ଭେରିଫିକେସନ୍ କେମିତି ହେବ। ତ ଆମେ ଯାହା ଆଲୋଚନା କରିବା, ଏଟା ହେଉଛି ଆମର ଏଜୁକେସନାଲ ପର୍ପୋଜ ଆଉ ଡେମନଷ୍ଟ୍ରେସନ୍ ପର୍ପୋଜ ଅନଲି। ଏଇଟା ଚେଞ୍ଜ ମଧ୍ୟ ହେଇପାରେ ଯେତେବେଳେ ଆମର ଡକୁମେଣ୍ଟ ଭେରିଫିକେସନ୍ ହେବ। ଠିକ୍ ଅଛି, ଆମେ ଦୁଇଟା ପ୍ରୋସେସ୍ ଦେଖିବା, ଦୁଇଟା ମେଥଡ଼ରେ ଆମର ଡକୁମେଣ୍ଟ ଭେରିଫିକେସନ୍ ହେଇପାରେ। ପ୍ରଥମ ମେଥଡ଼ଟା, ସେମାନଙ୍କ ପାଖକୁ ଆମର ଡାଟା ଆସିବ, ଆମେ ଯେମିତି ଆବେଦନ କରିଛେ ଏବଂ ଯେଉଁଠାରେ ଆମେ ଏକ୍ଜାମ୍ ଦେଇଥିଲେ। ମନେ ରଖନ୍ତୁ, ଆମେ ଯେଉଁଠାରେ ଏକ୍ଜାମ୍ ସେଣ୍ଟର ସିଲେକ୍ଟ କରିଥିଲେ, ଏକ୍ଜାମ୍ ସିଟି, ସେଇଠାରେ ଆମର କ'ଣ ହେବ? ଡକୁମେଣ୍ଟ ଭେରିଫିକେସନ୍ ହେବ ସେଇ ଡିଷ୍ଟ୍ରିକ୍ଟରେ, ମାନେ ସେଇ ଏକ୍ଜାମ୍ ସେଣ୍ଟରରେ ନୁହଁ, ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆମେ ଏକ୍ଜାମ୍ ଆପ୍ଲାଏ କରିଥିଲେ, ସେଇ ଡିଷ୍ଟ୍ରିକ୍ଟରେ ଆମର ଡକୁମେଣ୍ଟ ଭେରିଫିକେସନ୍ ହେବ। ସେଠାରେ ଆମର ଲିଷ୍ଟ ଆଇଦର ଆସିଥାଇପାରେ କିମ୍ବା ଏମିତିଆ ବ୍ଲାଙ୍କ ଆସିଥାଇପାରେ। ତ ଚାଲନ୍ତୁ ପ୍ରଥମେ ଆଲୋଚନା କରିବା ଲିଷ୍ଟ। ଯେଉଁ ଲିଷ୍ଟ ଆସିବ, ସେଠାରେ ଆମର ସିରିଆଲ ନମ୍ବର ରହିବ, ଆପ୍ଲିକାଣ୍ଟ ନାମ ରହିବ, ଆପ୍ଲିକେସନ୍ ନମ୍ବର ରହିବ, ଜେଣ୍ଡର ରହିବ, ପ୍ରେଜେଣ୍ଟ ଅର୍ ଆବସେଣ୍ଟ। ୟା ଅର୍ଥ ଆମେ ଡକୁମେଣ୍ଟ ଭେରିଫିକେସନରେ ପ୍ରେଜେଣ୍ଟ ହେଲେ ନା ଆବସେଣ୍ଟ ହେଲେ। ଯେଉଁମାନେ ଆବସେଣ୍ଟ ହେବେ, ସେମାନେ କଟିଯିବେ ନିଶ୍ଚିତ ଭାବେ। ତାପରେ ଦେଖନ୍ତୁ, ଏଠାରେ ଆମର ମେଟ୍ରିକ୍ର ମାର୍କସିଟ୍ ନମ୍ବର, ମେଟ୍ରିକ୍ର ବୋର୍ଡ଼ ସାର୍ଟିଫିକେଟ୍ ନମ୍ବର, କେତେ ମାର୍କ ଆଣିଥିଲେ, ଏଟା ଆମର ଅଟୋମେଟିକ୍ ପ୍ରିଣ୍ଟ ହେଇକି ଆସିବ। ଯେତେବେଳେ ଆମେ ଅନଲାଇନ୍ କରିଛେ, ଯଦି ଏମିତିଆ ପ୍ରିଣ୍ଟେଡ୍ ଡାଟା ଆସିଲା, ତାହେଲେ ପ୍ରିଣ୍ଟ ହେଇକି ଆସିବ। ଠିକ୍ ସେମିତି +2ର marksheet number, +2 board certificate number and total mark ଆମର ପ୍ରିଣ୍ଟ ହେଇକି ଆସିବ। ସେଇକୁ ସେମାନେ କ'ଣ କରିବେ? ଭେରିଫାଏ କରିବେ। କାରଣ ଆମେ ଏଟା ଜାଣିଛେ, ଏଟା ଆମର କ'ଣ ହେବ? ଭେରିଫିକେସନ୍ ହେବ। ଆମେ ଯେଉଁ ଡାଟା ଏଣ୍ଟ୍ରି କରିଥିଲେ, ସେଟା ଠିକ୍ ଅଛି ନା ନାହିଁ, ଭେରିଫିକେସନ୍ ହେବ। ତ ଏଠାରେ ଆମର ମେଟ୍ରିକ୍ ମାର୍କସିଟ୍ଟା ପ୍ରିଣ୍ଟ ହେଇଥିବ, ମେଟ୍ରିକ୍ ବୋର୍ଡ଼ର ସିରିଆଲ ନମ୍ବରଟା ପ୍ରିଣ୍ଟ ହେଇଥିବ, +2ର ମାର୍କସିଟ୍ ନମ୍ବର ପ୍ରିଣ୍ଟ ହେଇଥିବ ଏବଂ +2 ବୋର୍ଡ଼ ସାର୍ଟିଫିକେଟ୍ ନମ୍ବର ପ୍ରିଣ୍ଟ ହେଇଥିବ। ସେଇକୁ ଆମର ଅରିଜିନାଲ ସହ ସେମାନେ ଦେଖିକି କ'ଣ କରିପାରିବେ? ଭେରିଫାଏ କରିବେ ଏବଂ ଗୋଟେ ଆମର ଜେରକ୍ସ କପି ତାଙ୍କ ପାଖରେ ରଖିବେ। ବୁଝିହେଲା ଏଯାଏ? ତାପରେ ଆମର କାଷ୍ଟ ସାର୍ଟିଫିକେଟ୍, ଆମେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆବେଦନ କରିଥିଲେ, ସେଇ କାଷ୍ଟ ସାର୍ଟିଫିକେଟ୍ ନିଶ୍ଚିତ ଭାବେ ନେଇକି ଯିବା, ତା ସହ ରିସେଣ୍ଟ ନେଇକି ଯିବା। ଯଦି ଅଛି ତ ଭଲ କଥା, ଭେରିଫାଏ କରିଦେଲେ ଏବଂ ରିସେଣ୍ଟଟାକୁ କ'ଣ କରିବେ ସେମାନେ? ଏଠାରେ ଆଡ଼୍ କରିଦେବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ତ ବୁଝିଗଲେ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ରେ ଆପ୍ଲାଏ କରିଥିବେ, ଏଠାରେ ୟେସ୍ କରିବେ, ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ ହେଲା ନା ନାହିଁ। ଯେଉଁମାନଙ୍କର ହେଇଥିବ ୟେସ୍ କରିବେ, ନହେଲେ ଆମର ନିଲ୍ କରିଦେବେ। ଠିକ୍ ସେମିତି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, PWD ଏସବୁ ଦେଖିକି ସେମାନେ କରିବେ। ଲାଷ୍ଟକୁ ରିମାର୍କସ୍ ରହିଛି। ରିମାର୍କସ୍ ଯଦି କିଛି ଡକୁମେଣ୍ଟ ମିସମ୍ୟାଚ୍ ହେଲା, ଭୁଲ ଅଛି, ତ ଏଠାରେ ସେମାନେ ଲେଖିଦେବେ। ଆଉ ଲାଷ୍ଟକୁ ଆମର ରହିବ ଆଉ ଗୋଟେ ସିଗ୍ନେଚର। ଏସବୁ ଜିନିଷ ହେଇସାରିଲା ପରେ ଲାଷ୍ଟକୁ ଆମକୁ କ'ଣ କରାଇବେ? ସିଗ୍ନେଚର କରାଇବେ କି ଆମେ ଯେଉଁ ସବୁ ଡକୁମେଣ୍ଟ ଦେଲେ, ସେମାନେ ପ୍ରପର ଭେରିଫାଏ କଲେ ଏବଂ ଆମେ ତାକୁ ଦେଖିଲୁ। ବୁଝିଲା ତ? ବୁଝିପାରିଲେ ଏଯାଏ ସମସ୍ତେ? ଏଥିରେ ଆଉ କିଛିଟା ଡାଟା ଆଡ଼୍ ହେଇବ, ଯାହାକି ଆମେ ଅନଲାଇନ୍ ଆବେଦନ କରିଥିଲେ। ତ ଆଶା କରୁଛି ଏ ଯାଏ ବୁଝିପାରିଥିବେ ଆମର ଡକୁମେଣ୍ଟ ଭେରିଫିକେସନ୍ କେମିତି ରହିବ। ଆମର ଆପ୍ଲିକାଣ୍ଟ name, application number, gender, present or absent, ଏଟା ହେଉଛି ଆମର ଡକୁମେଣ୍ଟ ଭେରିଫିକେସନ୍। ଠିକ୍ ଅଛି। Matric marksheet number, board certificate number, କେତେ ମାର୍କ ଆଣିଥିଲେ, ଯାହା ଆମେ ଏଣ୍ଟ୍ରି କରିଛେ ଅନଲାଇନ୍ରେ ଏବଂ ଆମର ଅରିଜିନାଲ ସହ ସମାନ ଅଛି ନା ନାହିଁ, ସେମାନେ ମ୍ୟାଚ୍ କରିବେ। ତା ସହ ଫୋର୍ଥ ଅପସନାଲ ଯଦି କିଛି ଅଛି, ସେମାନେ କାଟିବେ ଏବଂ କେତେ ପରସେଣ୍ଟ ହେଉଛି ତାକୁ ନୋଟ୍ କରିବେ। +2 ଡିଟେଲ୍ସ ମଧ୍ୟ ସେମିତିଆ ମାର୍କସିଟ୍ ବୋର୍ଡ଼ ଦେବେ, କେତେ ମାର୍କ ରଖିଛେ ଦେଇଦେବେ। କାଷ୍ଟ ସାର୍ଟିଫିକେଟ୍ ଯଦି ଆମେ SEBC ଆବେଦନ କରିଥିବା, SEBC produce କଲେ ଏଠାରେ ଲେଖିବେ ସେମାନେ, ଠିକ୍ ଅଛି, ନହେଲେ ଆମର କ୍ରସ୍ କରିଦେବେ। ମନେ କରନ୍ତୁ ଜଣେ ଆପ୍ଲାଏ କରିଛନ୍ତି STରେ, କିନ୍ତୁ ST certificate ଯଦି ସେ ଦେଇପାରିଲେନି, ଏଠାରେ ସେ କ'ଣ କରିଦେବେ? ରାଉଣ୍ଡ ଅପ୍ କରିକି ତାକୁ କାଟି ଦେଇପାରିବେ।
ଏବଂ ଲାଷ୍ଟକୁ ଏଠାରେ ଲେଖିଦେବେ ST certificate, ମାନେ କାଷ୍ଟ ସାର୍ଟିଫିକେଟ୍ not produced. ଲାଷ୍ଟକୁ ଆମେ କ'ଣ କରିବା? ଏଠାରେ ସିଗ୍ନେଚର କରିବା। ଏବଂ ଏହି ଡାଟା ଯାଇସାରିଲା ପରେ ଆମର ଯେଉଁମାନେ କଟିଯିବା କଥା କଟିଯିବେ, ଯେଉଁମାନଙ୍କର ପ୍ରପର ଡକୁମେଣ୍ଟ ଭେରିଫିକେସନ୍ ହେବ ସେମାନଙ୍କର ଗୋଟେ ପୁଣି ଲିଷ୍ଟ ପ୍ରିପେୟାର ହେଇକି ମେରିଟ୍ ଲିଷ୍ଟ ଆସିଯିବ। ଏଟା ଆମର ଡକୁମେଣ୍ଟ ଭେରିଫିକେସନ୍। ଆଗକୁ ଫିଜିକାଲ ଟେଷ୍ଟ ଅଛି, ଫିଜିକାଲ ଟେଷ୍ଟ ବିଷୟରେ ଆମେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ତ ଆମର ଯେଉଁ ARI, ଅମିନ, statistical field surveyor, excise constable, forest guard ପାଇଁ ଯେଉଁ ପୋଷ୍ଟ ବାହାରିଥିଲା 2841 combined recruitment group C post ଓ SSSର ଗ୍ରୁପ୍ ସି ପୋଷ୍ଟର ଡକୁମେଣ୍ଟ ଭେରିଫିକେସନ୍ କେମିତି ହେବ ସମସ୍ତେ ଆମେ ଆଲୋଚନା କରୁଛେ। ତ ଏ ଯେ ବୁଝିପାରିଲେ, ଏଟା ଗୋଟେ ସିଟ୍ ଯାହାକି ଆମର ପ୍ରିଣ୍ଟ ଆଉଟ୍ ହେଇକି ଆସିଥିବ, କିନ୍ତୁ ଆମର ବିନା ପ୍ରିଣ୍ଟ ଆଉଟ୍ ବି ଆସିପାରେ। କ'ଣ ପାଇଁ? ଦେଖନ୍ତୁ, ଯଦି ପ୍ରିଣ୍ଟ ଆଉଟ୍ ଆସିଲା ଆମକୁ କ'ଣ କରିବାକୁ ପଡ଼ିବ? ପ୍ରତ୍ୟେକ ପିଲାଙ୍କର ସେମାନେ ସର୍ଚ୍ଚ କରିବେ, ଯାହାକି ତାଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ସେମାନେ ବିନା ପ୍ରିଣ୍ଟ ଆଉଟ୍ ଡାଟା ମଧ୍ୟ ଏମିତିଆ ବି ଆମର ଡକୁମେଣ୍ଟ ଭେରିଫିକେସନ୍ ହେଇପାରେ। ବୁଝିହେଉଛି? ଆମେ ଦୁଇଟା ମେଥଡ଼ ଆମେ ଆଲୋଚନା କରିବା। ଏହି ପ୍ରୋସେସରେ କ'ଣ ହେବ? ଆମେ ଯେମିତିଆ ଯିବା, ଆମେ ଲାଇନ୍ରେ ରହିବା ସମସ୍ତେ। ଡକୁମେଣ୍ଟ ଭେରିଫିକେସନକୁ ଗଲେ ଆମେ କ'ଣ ନେଇକି ଯିବା? ନିଜର ଆପ୍ଲିକେସନ୍ ଫର୍ମ ମଧ୍ୟ ନେଇକି ଯିବାକୁ ପଡ଼ିବ। ତ ଆମର ଯେଉଁ ଆପ୍ଲିକେସନ୍ ଫର୍ମ ନେବା, ସେମାନେ ନାଁ ଲେଖିଦେବେ, ଆପ୍ଲିକେସନ୍ ନମ୍ବର ଲେଖିଦେବେ, ଜେଣ୍ଡର ଲେଖିଦେବେ, ପ୍ରେଜେଣ୍ଟ ଅର୍ ଆବସେଣ୍ଟ ଏଟା ମଧ୍ୟ ଲେଖିଦେବେ। ତାପରେ HSC marksheet number ଲେଖିବେ, ବୋର୍ଡ଼ ସାର୍ଟିଫିକେଟ୍ ନମ୍ବର ଲେଖିବେ, କେତେ ମାର୍କ ଆଣିଛନ୍ତି ଲେଖିବେ। ଠିକ୍ ସେମିତି +2 ମାର୍କସିଟ୍ ନମ୍ବର ଲେଖିବେ, +2 ବୋର୍ଡ଼ ଲେଖିବେ, କେତେ ମାର୍କ ଆଣିଛନ୍ତି ଲେଖିବେ। କାଷ୍ଟ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ, କାଷ୍ଟ ସାର୍ଟିଫିକେଟ୍ ନମ୍ବର ଏଠାରେ ଲେଖିବେ ଏବଂ SC କିମ୍ବା ST କିମ୍ବା OBC ତାହା ମଧ୍ୟ ଲେଖିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ପ୍ରଡ୍ୟୁସ୍ ନା not produce ଏଠାରେ ଲେଖିବେ। ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ଲେଖିବେ, ଯେଉଁମାନେ ସାର୍ଟିଫିକେଟ୍ ଦେବେ। କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ହେଇଥିଲେ ଲେଖିବେ। PWD ଯଦି ହେଇଥିବେ, ମନେ କରନ୍ତୁ ଯେଉଁ କ୍ୟାଟେଗୋରୀ ହେଇଥିବେ ସେଇ କ୍ୟାଟେଗୋରୀ ଏଠାରେ ସେମାନେ ଲେଖିଦେବେ। କେତେ ପରସେଣ୍ଟ ମଧ୍ୟ ଲେଖିଦେବେ। ସ୍ପୋର୍ଟସ୍ କ୍ୟାଟେଗୋରୀ ହେଇଥିଲେ ଲେଖିବେ, ନହେଲେ ଟିକ୍ କରିବେ। ରିମାର୍କସରେ ଯାହାର କଟିଯିବ, କଟିଗଲା ବୋଲି ଲେଖିବେ ବା ନହେଲେ ଲେଖିବେନି। ଏବଂ ଲାଷ୍ଟକୁ ଆମର କ'ଣ କରାଇବେ? ଗୋଟେ ସିଗ୍ନେଚର କରାଇବେ। ବୁଝିଲା? ତ ସବୁ ଡକୁମେଣ୍ଟ ରେଡି କରନ୍ତୁ। ଡକୁମେଣ୍ଟ ରେଡି କରିକି ଯାଇକି ଡକୁମେଣ୍ଟ ଭେରିଫିକେସନ୍ ନିଶ୍ଚିତ ଭାବେ ଆଟେଣ୍ଡ କରନ୍ତୁ, କାରଣ ଆମର ଆବସେଣ୍ଟ ରହିଲେ ପୋଷ୍ଟ ଗଲା, ପ୍ରେଜେଣ୍ଟ ରହିଲେ ଆମର ମାନେ ଆଟେଣ୍ଡାନ୍ସ ରହିଲା ଏବଂ ଆମର ଡକୁମେଣ୍ଟ ଭେରିଫିକେସନ୍ ସବୁ ଠିକ୍ଠାକ୍ ହେଲା। ତାପରେ ଗୋଟେ ଜିନିଷ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ହେଉଛି ଷ୍ଟେପ୍ 1। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ନେକ୍ସଟ ଆମର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ। PMT, physical test ହେବନି, ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ, ଯାହାକି ଆମର ଡକୁମେଣ୍ଟ ଭେରିଫିକେସନ୍ କରିସାରିଲା ପରେ ପରେ ସଙ୍ଗେ ସଙ୍ଗେ ଏମାନେ ଆମକୁ ଗୋଟେ ଟୋକନ୍ ଦେବେ। ଠିକ୍ ଅଛି? ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଓକେ ରହିବ, ସେମାନେ ହିଁ ଆମର ଫିଜିକାଲ ମେଜରମେଣ୍ଟ ଦେଇପାରିବେ। ତ ଏଠାରେ ଗୋଟେ ଜିନିଷ ଦେଖନ୍ତୁ, ଆମର ଡକୁମେଣ୍ଟ ଭେରିଫିକେସନ୍, ଫିଜିକାଲ ମେଜରମେଣ୍ଟ ସମସ୍ତେ ଦେଇପାରିବେ। ଯେଉଁମାନଙ୍କର ଏଠାରୁ ରିଜେକ୍ଟ ହେଲା, ସେମାନେ ଫିଜିକାଲ ଟେଷ୍ଟ ଦେଇପାରିବେ ନାହିଁ, ତାଙ୍କୁ ଗୋଟେ ଗୋଟେ ଟୋକନ୍ ଦିଆଯିବ। ତ ଆମେ ଷ୍ଟେପ୍ 1 କ୍ଲିୟର କରିଦେଲେ, document verification. Document verification clear ହେଇସାରିଲା ପରେ ଆମର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଯିବ। ଆଗକୁ ଆଲୋଚନା କରିବା ଆମର ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ କ'ଣ ସବୁ ରହିଛି, କେବଳ ଏକ୍ସାଇଜ୍ କନେଷ୍ଟବଳ ଓ ଫରେଷ୍ଟ ଗାର୍ଡ଼ ପାଇଁ ଆମେ କେତେ କେତେ ରଖିଲେ କ୍ୱାଲିଫାଏଡ୍ ହେବା। ତାପରେ ଆମେ ଫିଜିକାଲ ଟେଷ୍ଟ ପାଇଁ ଯିବା, ଏଫିସିଏନ୍ସି ଟେଷ୍ଟ ପାଇଁ। ତ ଏଯାଏ ନିଶ୍ଚିତ ଭାବେ ବୁଝିପାରିଲେ ଆମର ଡକୁମେଣ୍ଟ ଭେରିଫିକେସନ୍ କେମିତି ହେବ। ତ ଆଶା କରୁଛି ଭିଡ଼ିଓରେ ଯାହା ଇନଫର୍ମେସନ୍ ଆମେ ଆଲୋଚନା କଲେ, ଯାହା ସବୁ ଡାଟା ନିଶ୍ଚିତ ଭାବେ ବୁଝିପାରିଥିବେ ଏବଂ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗିଥିବ, ବୁଝିପାରିଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ନିଶ୍ଚିତ ଭାବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବେ। ଆଉ ଗୋଟେ ଜିନିଷ, ମନରେ ଯଦି କିଛି ଡାଉଟ୍ ଅଛି ବା କିଛି ବୁଝିପାରିଲେନି, ତାହେଲେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ତାର ଆନ୍ସର୍ ଦେବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବି। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଆମକୁ ସପୋର୍ଟ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରନ୍ତୁ। ଧନ୍ୟବାଦ।